ଏ ଖରାପ ଲାଗିଲେ କହିବ ଭଲ ହେଇଛି। ଦିଦି, ତମେ ଖାଇଲନି? ଘଣ୍ଟେ ହେଲା ଠିଆ ହେଇଛି ପୁଚୁଆ ଖାଇବ ବୋଲି, କିନ୍ତୁ ଆଇସ୍କ୍ରିମ୍ ଖାଅ। କେମିତି ହେଇଛି ଆଇସ୍କ୍ରିମ୍ଟା? ଭଲ ହେଇଛି ତ? ସେ ବର୍ତ୍ତମାନ ସବୁ ଭଲ ହେଇଛି।
ଖାଇନା ତ ଖାଇବନି କାହିଁକି? ଦୋକାନ ନା ବାହାର?
ବର୍ତ୍ତମାନ ଆମର ଆସିକି ପହଞ୍ଚି ଯାଇଛି ଘରେ ଆଇସ୍କ୍ରିମ୍। କାହିଁକି?
ଏତିକି ଆଜି ସବୁ ଆମର ଖାଇବେ ସମସ୍ତେ, ଜିତୁଆ ଦେଇଗଲେ ଆଇସ୍କ୍ରିମ୍।
ହଁ, ସେଥିପାଇଁ ଆମର ସବୁ ଆଇସ୍କ୍ରିମ୍ ଆସିକି ପହଞ୍ଚି ଯାଇଛି।
ଆଜି କେତେ କେତେ ଆଇସ୍କ୍ରିମ୍ ଖାଇବ?
କେତେ ଆଇସ୍କ୍ରିମ୍ ଖାଇବ କୁହ?
ହେଲେ ଆଇସ୍କ୍ରିମ୍ ଖାଇବ ନା?
ଆମର କାଇଁ
ଆମର ଆଇଛି ବା।
ହଁ,
ସେଟା ଆମର ନୁହେଁ।
ତମର ଅଛି ଗୋଟେ
ବାପ, ତତେ ରଖିଦେବେନି। ଆମର କାଇଁ, ଆମର କାଇଁ କହୁଛୁ?
4 5। ନା, ମୁଁ ତାକୁ କରୁଛି, କେତେଟା ଅଛି।
ଆଜି ମାଗଣା ଆଇସ୍କ୍ରିମ୍ ଆମ ଭାଇ ବାଲା ସବୁ ଦେଇଗଲେ। ଆହୁରି ଅଛି ଆମର ଆଇସ୍କ୍ରିମ୍ କେତେ ଅଛି ଦେଖିବା। ଆସିବା ଭାଇ କେମିତି ଆଇସ୍କ୍ରିମ୍ ଦେଇଛନ୍ତି। ତମେ ଆଇସ୍କ୍ରିମ୍ ଆଣୁଛ ନା ସବୁ କେମିତି କାର, ଆମେ ବି ଆଣିବା ଏଇର ପୁଚୁଆ ନେଇକି ଯିବା କାର।
ମୁଁ ଯେତିକି ଟେମ୍ପୁ ବାଲାକୁ କହିଲି, ଟେମ୍ପୁ ବାଲା କେତେ ଟଙ୍କା କହିଲା କୁହ?
କେତେ?
କହିଲା 800 ଟଙ୍କା ନେବି। କେତେ ଟଙ୍କା ତେଲ?
କେତେ ଟଙ୍କା?
500 ଟଙ୍କା। ଆଉ ସିଏ ଶଳା ଟିକେ ଲେଟ୍ ହେଲେ ମୁଁ ଫୋନ କରିଦେବି।
500 ଟଙ୍କାରେ ଯିବା ଆସିବା ନା? ବାଲେଶ୍ୱର ଆମେ ଯାଉଛେ କହୁଛନ୍ତି 1200 ଟଙ୍କା, ମାନେ 700 ଟଙ୍କା ଲାଭ ରଖୁଛନ୍ତି।
ତେଲ ନା।
ନା, 700 ଟଙ୍କା ଲାଭ କରୁଛନ୍ତି ଗାଡ଼ି ବାଲା। ଆମେ କେତେ ଅଟୋ ଭଡ଼ା ଦଉଛେ। ଏତିକି ଆଇସ୍କ୍ରିମ୍
ଏରା ସବୁ ପ୍ୟାକେଟ ଭିତରେ ଅଛି।
ଦେଖୁନ କେତେ ଆଇସ୍କ୍ରିମ୍।
ଏଟା ଛୋଟ ବାଲା।
ଏ ଆମ ପୁଅ ଚୁଟି ପ୍ରକାର ଆଣିକି ଆଇସ୍କ୍ରିମ୍ ଦେଇଛି ଏଠି।
ଏଇଟା ଗୋଟେ ପ୍ୟାକେଟ ଆଇସ୍କ୍ରିମ କେତେ ନବ?
କହିବୁ କେତେ ସେ ଆଣିକି ଦେଇଛି। ଏଇଟା କ'ଣ ବଟର ନା?
50 50 ଟଙ୍କା ଦେଇଛନ୍ତି।
ଅମୁଲର ମତେ ଟିକେ ଭଲ ଲାଗେ।
ସାଇଡ୍ କରିଦେଇଛ ନା?
ତମ ପରା କହୁଥିଲି ଆମକୁ ଅମୁଲ୍ୟ ଦବ ବୋଲି।
ଆମକୁ ଯଦି ଖାଇବା ପାଇଁ ଦେବ ଗୋଟେ ଅମୁଲ ଦବ।
କତିରେ ଆଣିଛ? ହଁ, ଆମର କେଟା ଖୋଲି ଦିଅନି।
ଟୋଟାଲ 24 ନା?
ଆମେ ଏତେ ଆଇସ୍କ୍ରିମ୍ ନଉଛେ, ଏମାନେ ସବୁ କହୁଛନ୍ତି ଆଇସ୍କ୍ରିମ୍ ଖାଇବେ ଖାଇବେ, ସମସ୍ତେ କହୁଛନ୍ତି।
ନା, ବଟର କସ୍ଟା କେତେ?
ତାପରେ ମୁଁ ଭାଇ କହିଲି, ଭାଇ ଆମ ପାଇଁ ଗୋଟେ ପ୍ୟାକେଟ୍ ଆଣିବେ, ପଇସା ଦବ।
ଏ
ଏଟା ତ ଆମେ ଧରିଛେ ବାହାଘରିଆ ଦବା ଆଜି। ଆଉ ଭାଇ ଆଣିଛନ୍ତି ଆମ ପାଇଁ, ଆଉ ସମସ୍ତେ ଖାଇବେ।
ବଟର କସ୍ଟା ଅଲଗା ରଖିଛ ନା? ଅଲଗା।
ଏଇ ପଟା ଏଇ ତା ଦେଲା ତୋ ପଟା।
ଗାଡ଼ି ପଳେଇଲା। ଆଜି କେତେ ଆଇସ୍କ୍ରିମ୍?
ଆଜି କୁଇଣ୍ଟାଲ।
ଦୟାକରି ବାକି ମାଗନ୍ତୁ ନାହିଁ। ବେଶ, ସେଠି ତ କେହି ଗୁପଚୁପ ଖାଇବେନି। ତମେ ତ କହିଦେଇଛ ଦୟାକରି କେହି ବାକି ମାଗନ୍ତୁ।
ତଳକୁ ତଳକୁ।
ହଁ, ଖାଇବେ ସବୁ ଖାଇବେ।
ଏ ମନା କରିଛ, ଦେଖି ଖାଇବେ କେମିତି?
ଆଉ ଉପରେ ଅଛି ନା ତଳେ ଏଟା ତୁ ଅଟୋ ଆଉ 1200 ଟଙ୍କା ଆଣେ।
ନା, କେତେ?
ଯିବ ନାହିଁ।
କହୁନା।
ତ ଫ୍ରେଣ୍ଡ, ଆମର ଆଇସ୍କ୍ରିମ୍ ପୁଚୁକା ସବୁ ଲୋଡ୍ ହେଇଗଲା। ଆଉ ବର୍ତ୍ତମାନ ଆମେ ଆଗର ଯିବ ଗାଡ଼ି, ତାପରେ ଆମର ଦୀପକ ମୁଁ ଆସିଲେ ପୁଣି ପଛରେ ଯିବା। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଗୁପଚୁପ ଆଇସ୍କ୍ରିମ୍ ନେବା ପାଇଁ, ତ ଆମକୁ ଇନଷ୍ଟାଗ୍ରାମରେ ମୋ ଫେସବୁକ୍ ID ଅଛି, ମୋତେ ମେସେଜ କରନ୍ତୁ।
ଦିଅ ଦିଅ, ବସ ବସ। ନା ନା, ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲ।
ଆମେ ନିହାତି ପାଖାପାଖି ଯେତିକି ଯାଇପାରିବୁ।
ଆଉ କିଛି ନାହିଁ, ସବୁ ଦିଏ।
ଆଉ କିଛି ନାହିଁ ଭାଇ, ଗଲା ଯାହା ଛାଡ଼ିଥିବୁ ତୁ ବୁଝିବୁ।
ମୁଁ ସବୁ ନେଇଛି।
ଦେଖନ୍ତୁ, ପୁରା ଗାଡ଼ି ଭର୍ତ୍ତି ହେଇଗଲା। ଆଉ ତ ଆମେ ଯିବା, ଗଲା ପରେ ଏଠି କଥା ହେବା।
ଝିଅ ଭାର ଗଲା।
ଝିଅ ବାହାଘର,
ଝିଅ ବାହାର, ହଁ, ଚତୁର୍ଥୀ ବାର, ଚତୁର୍ଥୀ ବାର।
ଝିଅ ଏ ପୁଚୁକା ଯାଉଛି। ଆମ ଝିଅ ଯେତେବେଳେ ବାହାଘର ହବ, ଆମେ ପୁଚୁକା ଦେଇଦେବା। ଗଲା ଗୋଟେ ଗାଡ଼ି ସେଠି ଦେଇଦେବା ନା। ହଉ ଚାଲ, ତାହେଲେ ଗେଲି ଯିବେ ଗୁପଚୁପ କଲ, ଆଳୁ ଛଡ଼େଇତେ ଯିବେ।
ଆମ ଫ୍ୟାମିଲି ଯିବା, କାହିଁକି ଛୁଆ ମିଳୁନାହାନ୍ତି। ନା ନା, ଆଉ ସେ ଏଇଠି ତମେ ଛାଡ଼ି ଦେଇଛନ୍ତି ତା ବାପ
ଏ
ଏଇଠି
ଏ ସିଏ ଗେଲି ଯିବେ ତାଙ୍କ ବାପ ଘରୁ, ସେ ଆଜି ଯିବେ କାଲିକି ଆଇବେ। ଗୁନୁ, ଆଳୁ ଛଡ଼େଇତେ ଯାଉଛୁ ନା?
ଆଉ ଗୋଟେ ନୂଆ ବାପ ନାଇଁ ସେ। ଏଠି କାହାର ଶ୍ୱଶୁର ହେବେ? ଏଇଠି ଏଇ ଯେ ଆମର ଇଏ ଭାଗବତ।
ତ ବର୍ତ୍ତମାନ ହଉ ଗେଲି, ଆଳୁ ଛଡ଼େଇତେ ଗଲ।
ତମେ ଆସ, ମୁଁ ଆଗ ଯାଉଛି ଛାଡ଼ି।
ଏଇ ଆକୁ ଦେଖ, ଆକୁ ଦେଖ, ଆକୁ ଦେଖ।
ଇଏ ଦେଖ
ଯିବ ବୋଲି ହଉ।
ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମାନେ ବାହାଘରିଆ କଲେ, କିନ୍ତୁ ମୁଁ ଜାଣିନି, ମୁଁ ଜାଣିଛି କିନ୍ତୁ ପୁଅ ରିସେପସନ୍। ଦେଖିଲା ବେଳକୁ ଏଟା ଝିଅ ବାହାଘର। ଆଉ ଗେଲା ଆମକୁ ଆଜି ଠକେଇ ଦେଲା, କହିଲା ଭାଇ ଆସ। ଆଉ ଆଜି ଆମେ କେହି ଛୁଆ ବି କରିନୁ, କାହିଁକିନା ଆଜି ଯେହେତୁ ଗୋଟେ କଲ୍ ଅଛି, ଆଉ କାହିଁକିନା ଅଧିକ ପୁଚୁକା ଧରା ହେଇଛି ତ, ଆଉ ସେଥିପାଇଁ
କେହି ଯଦି ହାଇ ହିଲ୍ ଗୋଟେ ପିନ୍ଧିକି ଆସିବ, ଏଇଟା ନିହାତି।
ହଁ
ଏ ଦେଖ, ମୁଁ ତ ଏଇ ଚପଲ ପିନ୍ଧିକି ପଡ଼ିବି।
ପଡ଼ିଛି। ମାନେ ଏଇଟା ଉଞ୍ଚା ଖାଲ ଅଛି, ଟେବୁଲ ବି ପକେଇ ହଉନି, ମାନେ ମୁଁ ଏଠି ଢଙ୍ଗ ଢଙ୍ଗ ଡାକୁଛି। ବର୍ତ୍ତମାନ ଗେଲା ଆମର ଟେବୁଲ ପକଉଛି, ମା ଗେଲା ଟେବୁଲ ଗଳି ପଡ଼ିଲାଣି। ବର୍ତ୍ତମାନ ଗେଲା ଏରକମ କର ନା, ଗଳି ପଡୁଛି ଦେଖ।
ଆଉ ଏଇଟା ଯୋଡ଼ି ଦେଇଛି ସବୁ, ସେଠି ଗୋଟେ ରହିବ, ଏଠି ମାନେ ହେତି ରହିନେ କଟାକଟି କରିବା। ଏଇଟା ଗୋଟେ ଟେବୁଲ ମାନେ ବାକ୍ସ ବସ।
ଆଇସ୍କ୍ରିମ୍ ଦେବୁ ଗେଲା?
ଆଇସ୍କ୍ରିମଟା ହେତି ବସିବ।
ଓହୋ, ଆଇସ୍କ୍ରିମ୍ ସେଠି ରହିବ, ଆଉ ଏଠି ଆମର ଗୁପଚୁପ ରହିବ। ଆଉ ଏମିତି ପୁରା ସଜାସଜି ହେଇଛି, କିଛି ରେଡି ହେଇନାହିଁ, କିନ୍ତୁ ଆମେ ଆଗେ ପଳେଇ ଯାଇଛେ। ଦୀପକ ଏଠି ଆମର ଦେଖନ୍ତୁ ଆଇସ୍କ୍ରିମ୍ ଚାମଚ ଖୋଲିଦେଲାଣି। ଆଉ ଆମର ଏଠି ଖଟା ପାଣି ପୁଚୁକା ସବୁ ରେଡି, ଆଳୁ ଖଟା ପାଣି ରେଡି, ଏଠି ଆଳୁ ବି ରେଡି, ସବୁ ରେଡି।
ବର୍ତ୍ତମାନ ଆମର ଆସିକି ଛୁଆମାନେ ସବୁ ପହଞ୍ଚେଇଛନ୍ତି ଗୁପଚୁପ ଖାଇବା ପାଇଁ। ଚାଲ, ଗୁପଚୁପ ଖାଇବା ନା? କିଏ କେତେ ଖାଇପାରିବ? ଯେତେ ଦେଇପାରିବ। ହଁ, ବର୍ତ୍ତମାନ ଏଠୁ ଗୁପଚୁପ ଷ୍ଟାର୍ଟ ହେଇଯିବ, ସେପଟେ ସବୁ ଆରମ୍ଭ ହେଇଯିବ।
ତ ଫ୍ରେଣ୍ଡ, ଗୁପଚୁପ ତ ରେଡ଼ି ହେଲା। ବର୍ତ୍ତମାନ ପିଲାମାନେ ଆସିଲେଣି, ତାଙ୍କୁ ଗୁପଚୁପ ଦେବା, କାହିଁକି ନା ଏଠି କଥା ଶୁଭୁନାହିଁ, ମ୍ୟୁଜିକ୍ ବାଜୁଛି ବୋଲି ମୁଁ ମ୍ୟୁଜିକ୍ କାଟି ଦେଇଛି, କପିରାଇଟ୍ ଆସିବ ବୋଲି। ଆଉ ପିଲାମାନେ ବି ବହୁତ ଖୁସି, ମୁଁ ବି ବହୁତ ଖୁସି। ବର୍ତ୍ତମାନ ଆମେ ଗୁପଚୁପ ତାଙ୍କୁ ଦେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗୁପଚୁପ ଦେବା। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଆମକୁ ବି ଯୋଗାଯୋଗ କରନ୍ତୁ, ଆମେ ବି ଆପଣଙ୍କ ଘରକୁ ଯିବୁ ଗୁପଚୁପ ନେଇକି।
ବର୍ତ୍ତମାନ ଆମର ପୁଚୁକା ପାଖରେ ଭିଡ଼।
ପାଟିରେ ଗଳିଗଲା, ପାଟିରେ ଗଳିଗଲା।
ତମେ ଯାଅ।
ମାଲ ଚଢିଗଲା ମୋ ଉପରେ। 15 କଣ।
ତୋ ଆଖି ଇସାରା ଡାକେ ତୋ ପାଖକୁ।
ଏମିତି ବୋଳିଲୁ ଦେହେ ପ୍ରେମ ରଙ୍ଗକୁ, ଖୁସିରେ ଏ ମନ କହେ କହି ଦେବାକୁ। Love you, love you, baby, love you, love you, love you, love you, baby, love you, love you.
ice cream ପାଖରେ ପୁରା ଫାଙ୍କା ହେଇଗଲା, ଗୁପଚୁପ ପାଖରେ ଫାଙ୍କା ହବନି। ice cream ପାଖରେ ଫାଙ୍କା ହେଇଗଲା, ଗୁପଚୁପ ପାଖରେ ଭିଡ଼ କାହିଁ
ବୁଝି ମୁଁ ପାରିଛି ତୋ ପ୍ରେମ ଭାଷାକୁ, ଦେଇ ମୁଁ ସାରିଛି ବସାଏ ତା ମନକୁ, ମନ ଚାହେଁ ବାରମ୍ବାର ଖୋଲି କହି ଦେବାକୁ।
ହେଲେ ଟିକେ ଦେଇବ ଆମକୁ। ମାନେ ଲେଟ୍। ହଁ, ସେଇ ଯୋଉ ତମର ଆଇସ୍କ୍ରିମ୍ ତମେ ଗୁପଚୁପ ଧଇଲେ ଚାଲିଲେ, ଗୁପଚୁପ ଖାଇବେ।
Love you, love you, baby, love you, love you, love you, love you, baby, love you, love you.
ଖୋଲା କେଶରେ ତୁ ଖୋସା ବାନ୍ଧୁ ଯେବେ ମୋ ମନ ହୁଏ ହଲଚଲ। ଖୋଲା କେଶରେ ତୁ ଖୋସା ବାନ୍ଧୁ ଯେବେ ମୋ ମନ ହୁଏ ହଲଚଲ।
ମୋ ଆଖି ଆଗରୁ ଗଲେ ତୁ ଦୂରେ, ମୁଁ ଖୋଜୁଥାଏ ହର ପଲ। ପିଆସୀ ମନ କହେ କହି ଦେବାକୁ। Love you, love you, baby, love you, love you, love you, love you, baby, love you, love you.
ଆମର ଦେଖନ୍ତୁ ଗୁପଚୁପ ସରିଗଲାଣି, ଆଉ ଏତିକି ଅଛି କାହିଁକିନା ବରଯାତ୍ରୀଙ୍କ ପାଇଁ ରଖା ହେଇକି ଏଠି ଦିଆ ଚାଲିଛି। ଆଉ ଆମର ମେନ୍ ଲୋକ ହେଉଛନ୍ତି ଆମର ଇଏ ହେଉଛନ୍ତି ମୋ ସାଙ୍ଗ, ଆର ହେଉଛି ଭଉଣୀ ବାହାଘର ଆଜି। ଦେଖ ପୁରା ହିରୋ, ପୁରା ହିରୋ ଟୋକାଟା। ଏ ଖରାପ ଲାଗିନି କହିବ ଭଲ ହେଇଛି। ଦିଦି ତମେ ଖାଇଲନି? ବର୍ତ୍ତମାନ ଆମର ସାର୍ଙ୍କୁ ପଚାରି ବୁଝିବା, ତମ ଆଇସ୍କ୍ରିମ୍ କେତେ ବାଟ ଗଲା? ହଁ,
କେତେ ବାଟ ତ ଯାଉନି, ଏଇଠି ହିଁ ରହୁଛି।
ମାନେ କେତେ ଗଲା? ହୁଁ, ବର୍ତ୍ତମାନ ଏଠି ଆଇସ୍କ୍ରିମ୍ ଯେ ଆସିଥିଲା, ବର୍ତ୍ତମାନ ଆ ଭିତରେ ଆଉ ଏତିକି ଅଛି। ବର୍ତ୍ତମାନ ଆମର ସେଠି ବି ଥଣ୍ଡା ବି ଚାଲିଛି।
ତ ଆପଣମାନେ ତ ଦେଖିଲେ କେମିତି ଗୁପଚୁପ ଆମର ଦିଆଯାଏ। ତ କଲ୍ ଯାଇ ଆଉ ରାତି 2ଟା ହେଇଗଲା ଆସିଲା ବେଳକୁ। ଆଉ ଆଜି ଟିକେ ଦୋକାନ ବନ୍ଦ, କାହିଁକିନା ଯେହେତୁ ଏତେ ରାତି ଅନିଦ୍ରା ହେଲୁ ଆଉ ସେଥିପାଇଁ ଦୋକାନ ଖୋଲି ହେଲାନି। ଆଉ ବର୍ତ୍ତମାନ ଘରେ ସବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ବର୍ତ୍ତମାନ କେଟି ଆମର ଏଠି ଚକୁଳି ପିଠା କରୁଛନ୍ତି ନା ଏ ରୁଟି?
ଚକୁଳି ପିଠା ସଇଲାଣି, ତମକୁ ଏସିଡ ବୋଲି ରୁଟି କରୁଛି।
ହଁ, ଆଉ ଭଜା। ମୁଁ ଟିକିଏ ଖାଇମି ପିଠା, ଟିକିଏ ଦଉନ ପିଠା।
ଆଁ, ପିଠା ପରେ ଟିକେ ଖାଇବ, ତମର ଟିକେ ହେଇଛି, ଫାଳେ ହେଇଛି।
କାହିଁ ଫାଳେ? ତମେ କ'ଣ ଖାଇବ, ରୁଟି ନା ପିଠା?
ରୁଟି।
ହଉ,